ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ତ ଏବେ ଆମେ ସମସ୍ତେ ଉଠି ସାରିଲୁଣି। ପୁଅ ଆଉ ଝିଅ ତାଙ୍କର ଉଠିକି ପଳେଇଛନ୍ତି ତାଙ୍କ ଜେଜେଙ୍କ ପାଖକୁ। ତ ସେପଟେ ସେ ଅଛନ୍ତି। ସମୟ ଆସିକି ହେଲାଣି 5ଟା 54। ତ ଦେଖିନେବା ଚାଲ, କେତେ ଜୋର ଅନ୍ଧାର ହେଇଛି, ଆପଣ ଦେଖିନିଅନ୍ତୁ। ଆଲୁଅ ଆଲୁଅ ହେଇ ଆସିଲାଣି, ତଥାପି ଟିକେ ଟିକେ ଆଲୁଅ ହେଇଛି, ଅନ୍ଧାର ଅନ୍ଧାର ଦେଖାଯାଉଛି, ଦେଖିପାରୁଥିବେ। ଯିବା, ଫଟାଫଟ କାମ କରିନେବା। ତ ଏଇଠି ଆମ ଜଣେ ଇଏ ଶୋଇଛନ୍ତି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ବନି ରହିବେ ଆଉ ମୁଁ ଯାଏ ଫଟାଫଟ କାମ ସାରେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ତିଆରି ହେଉଛି। ସକାଳୁ ସକାଳୁ ସବୁ କାମ ସାରି ଦେଇକି ତାପରେ ମୁଁ ତିଆରୁଥିଲି। ଏଇଠି ଚା ବସେଇଥିଲି ଆଉ ଅଟା ଚକୁଡ଼ି। ସେଠି ସେ ଟ୍ୟୁସନ୍ ଯିବ, ସେଥିପାଇଁ ସେ ଶୀଘ୍ର ଶୀଘ୍ର କଲା। ତ ସେଠି ସେ କହିଲା ଯେ ମୁଁ ବସିକି ସେ ଯେଉଁ ସ୍ଲାବ୍ ଉପରେ ବସିକି ମୁଁ ଦେଖିବି, ତୁ ପିଠା ତିଆରୁ, ମୁଁ ଦେଖିବି କହିକି ସେ ସେଇଠି ବସିଛି। ଆଉ ଏଇଠି ମୋତେ କହୁଥିଲା, ଶୀଘ୍ର କରୁନୁ କହିକି କହୁଥିଲା। ତ ସେ ବସିକି ଏଇଠି ଦେଖୁଛି ମୁଁ ପିଠା କରୁଛି ଆଉ ସେ ଖାଇକି ଯିବ ଟ୍ୟୁସନ୍। ତ ଛୁଆମାନେ ସମସ୍ତେ ଟ୍ୟୁସନ୍ ପଳେଇଲେଣି, ସେ କିନ୍ତୁ ଏଇଠି ବସିଛି ମୋ ପାଖରେ, ସେ ଦେଖୁଛି। ତ କହିଲା, ମୁଁ ଦେଖିବି, ମୋତେ ବସେଇ ଦେ ସେ ଉପରେ ଆଉ ମୁଁ ଦେଖିବି, ଆଉ ଶୀଘ୍ର କର କହିକି ମୁଁ ସେ ତାର ଏଇଠି ମୁଁ କରୁଛି ଚକୁଳି। ତ ସେଇଠି ବସିଛି ଆଉ ଦେଖୁ ବି ଥିଲା କେମିତି ମୁଁ କରୁଛି।
ହବ।
ହେଇଗଲାନି। ଚକୁଳି ବାପା। ଚକୁଳି ବାପା।
ଟାଇମ୍ ହେଇଛି ନା, ଛୁଆ ଖାଲି ଯାଇଥିଲା ଖାଲି କରିପାରିବ।
ବାପା, ଟାଇମ୍ ହେଇଯାଇ ନା।
ଗୋଟେ ଖାଇକି ପଳେଇବ ହେଲା।
ବେଟ ପେଟିଆ
କଣଟା ସେମିତି ଖିଆଲ କରିଦେବୁ।
ବେଟ ପେଟିଆ।
ହେଲା ବାପା, ହେଲା।
ହେଇଗଲାନି। ଖାଇବି ନା?
ଚାଉଳ, ଚାଉଳ।
ଚାଉଳ। ଏଠି ମୁଁ ବସିକି ଖାଇବି।
ଗୋଟେ ତାକୁ ଦେ ସାଇ ଗେଲି। ଛିଡ଼େଇକି ଖାଆନ୍ତି ସାଇ ନା, ସାଇ ଗୁଡ଼ାକ ଛିଡ଼େଇକି ଖାଆନ୍ତି, ଛିଡ଼େଇକି ସେମିତି କଲେ ପୋଡ଼ିବ ଜୋରୁ। ହଁ ବା।
ଏଠି ହେଉଛି ମାଛ ଭଜା, କୋଉ ମାଛ ଭଜା। ସେଇଠି ଖାଉଛନ୍ତି ସାଇଁ। କ'ଣ ଖାଉଛୁ, କ'ଣ ଖାଉଛୁ କହିଦେନି ଟିକେ। ଦେଖିପାରୁଥିବେ, ଏ ହେଉଛି ଇଭିନିଂ ଟାଇମ୍। ସମୟ ଯେତେବେଳେ 4ଟା 4:30 ଟାଇମ୍ ହେବ। ତ ଏଇଠି ମୋ ମୁଣ୍ଡଟା ମୁଁ ଶୁକ୍ରବାରଠୁ କୁଣ୍ଡେଇ ଥିଲି, ତ ଆଉ କୁଣ୍ଡା ହେଇନଥିଲା ମୁଣ୍ଡ, ସେଥିପାଇଁ ମୁଁ ଏବେ ଆଜି ରବିବାର ହେବ, ତ ଆଜି ମୁଁ ଫିଟେଇ ଦେଉଛି ଚୁଟି ଗୁଡ଼ାକ। ମୁଣ୍ଡଟା ଖାଲି କୁଣ୍ଡେଇ କୁଣ୍ଡେଇ ଲାଗିଲା, ସେଥିପାଇଁ ମୁଁ ଫିଟେଇ ଦେଉଛି। ମୋ ପୁଅ ସେପଟେ ତା ଖଟରେ ଡିଆଁ ମାରୁଛି। ତ ମୁଣ୍ଡରୁ ମୁଁ ଫିଟେଇ ସାରିଲା ପରେ ଯିବି ସେପଟେ। ମୋର ଆଲଣାରେ କପଡ଼ା ଗୁଡ଼ାକ ବହୁତ ପଡ଼ିଛି, ପୁରା ଗଦା ହେଇକି ପଡ଼ିଛି, ପୁରା ଅଇଳା ଗଦା ଭଳିଆ। ତ ତାକୁ ବି ମୁଁ ଟିକେ ସାଇଜ୍ କରି ରଖିବି। ଯେତେ ସାଇଜ୍ କରି ରଖିଲା ମାତ୍ରାରେ ସମସ୍ତଙ୍କର କପଡ଼ା ସେ ଗୋଟେ ଜାଗା ରଖାହେଉଛି, ତ ସେଇଥିପାଇଁ ସେ ଜାଗାଟା ମାନେ ପୁରା ଭରା ଭରା ଲାଗୁଛି। ମୁଁ ଭାବୁଥିଲି, ଭାବୁଛି ମୁଁ ଗୋଟେ କେବେଠୁ ମୁଁ ଭାବିଥିଲି ଯେ କ'ଣ ଗୋଟେ ଯେଉଁ କପଡ଼ା ରଖିବା ପାଇଁ ଆଉ ଗୋଟେ କ'ଣଟା ନେଇ ଆସିବି କହିକି। ତ ମୋତେ ମୁଁ ଯେଉଁ ଭଳିଆ ଭାବୁଛି, ଯେଉଁ ଭଳିଆ ମୁଁ ଚାହୁଁଛି, ସେଇଭଳିଆ ମୋତେ ମିଳୁନି ମାର୍କେଟରେ। ଖୋଜାଖୋଜି ବି ଚାଲିଥିଲା, ତ ସେଇଭଳିଆ ହିଁ ମୁଁ ରଖୁଛି। ଆଉ କପଡ଼ା ସବୁ ସମସ୍ତଙ୍କ ରହିଲା ବେଳକୁ ପୁରା ଜାମ୍ ହେଇଯାଉଛି, ତ ସେଥିପାଇଁ ମୁଁ ଏବେ ଏଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରିଦେବି। ତ ଭାଙ୍ଗିଲା ଟାଇମ୍ରେ, ଏଗୁଡ଼ା ସବୁ ରଖିବା ଟାଇମ୍ରେ ମୋ ପୁଅ ତାର ଖଟରେ ଡିଆଁ ମାରୁଛି। ସିଏ ମୋତେ ଟିକେ କରେଇଦେଉନି। ଏପଟେ କପଡ଼ା ନେଇ ଫିଙ୍ଗି ଦେଉଛି, ସେପଟେ ଫିଙ୍ଗି ଦେଉଛି, ସେଇଭଳିଆ ସେ ଗଡ଼ୁଛି, ସେଇଭଳିଆ ହିଁ କରୁଛି। ତ ଆଜି ଆମେ ଦିନଟି ଭାବିଥିଲୁ, ମାନେ ଖୁସିରେ ବହୁତ ଥିଲୁ। ଶୁଭମର ମୋର କେତେ ବଢ଼ିଆ ଆଜି ଖୁସିରେ ଥିଲୁ କିଏ ଆସିବେ ଘରକୁ କହିକି। କିନ୍ତୁ ଦେଖିଲା ବେଳକୁ ଆମ ଘରକୁ ଆସିଲେନି। ତ ଆମର କୁଣିଆ ଆସିଥାନ୍ତେ, ମୋ ମାଇଁ ଆଉ ମୋ ଭଉଣୀ, ସେ ଆସିଥାନ୍ତେ। ତ ସେ ତାଙ୍କର କ୍ୟାନସଲ୍ ହେଲା, ସେ ଆସି ପାରିଲେ ନାହିଁ। ତ ଭାବିଥିଲୁ, ଖୁସି ବି ଲାଗୁଥିଲା ଆସିବେ କହିକି, ତ ଆସି ବି ପାରିଲେନି। ତ ଆମକୁ ଟିକେ ଦୁଃଖ ବି ଲାଗିଲା। ଇଚ୍ଛା ତ ହେଉନଥିଲା କିଛି ବ୍ଲଗିଂ କରିବା ପାଇଁ, ତଥାପି ଏମିତି ଛୋଟ ମୋଟ ଟିକେ ଏମିତି କରିଦେଲି। ତ ଆପଣମାନେ ଦେଖନ୍ତୁ।
ତୁ ପିନ୍ଧିବି ରେ? ମୁଁ କଣ ଶାଢ଼ୀ ପିନ୍ଧିବି?
ଗେଲୁ ଆମର ଗନ୍ ସାର୍ଟ ପିନ୍ଧୁଛି।
ହେଲା ହେଲା, ବଟମ ଲଗେଇବୁନି କେମିତି?
ନାଚ ମେରି ରାନୀ।
କାମ ଯିବି।
କାମ ଯିବୁ? ଏ ବଡ଼ ଲାଗିଲା କି?
ଏ ନାଚି ନାଚି ନାଚି। ଏ ନାଚ ନାଚି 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 ନାଚି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୋର ତ ଇଭିନିଂ ଚାଲିଛି। କପଡ଼ା ସବୁ ଭଙ୍ଗା ଭଙ୍ଗି ହେଇନଥିଲା, ତ ସେଗୁଡ଼ା ତକ ମୁଁ ସବୁ ରଖୁଛି ଭାଙ୍ଗି ଭାଙ୍ଗିକା। ପୁରା ଅଳିଆ ଗଦା ଭଳିଆ ଆମର ପଡ଼ିଥିଲା ନିହାତି, ଦେଖିଥିବେ ଆମର ଯେଉଁ ଆଲଣାଟି। ତ ତାକୁ ମୁଁ ନା ସଜାଡ଼ିକି ରଖିବି। ଯେତେ ସଜାଡ଼ିଲେ ବି ଆଉ କ'ଣ ହେବ, ସବୁବେଳେ ହିଁ ମାନେ ପୁରା ଅଳିଆ ଗଦା ଭଳିଆ ଦେଖାଯାଉଛି। ତ ଚାଲିଛି ମୋର ସଜା। ଏଇ ଏପଟେ ଆସୁନୁ। ସେ ମୁଁ ଭାଙ୍ଗି ଭାଙ୍ଗିକା ରଖୁଛି, ସେ ତାର ଲଗେଇଛି ଗୋଟେ ପାଲା। ହାଇ କରି ଟାଇ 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 ଟାଇ। ତ ଆମର କାମ ସରିଲା, କପଡ଼ା ଭଙ୍ଗା ଭଙ୍ଗି କାମ ସାରିଦେଲି। ତ ଘର କାମ ବି ଅଧା ସରିଗଲାଣି। ଦେଖିଥିବେ, ହଠାତ୍ କିନି ବର୍ଷା ଆସିଲା, ଦେଖିପାରୁଥିବେ। ପଛ କ୍ୟାମେରା କରିକି ଦେଖିବା। ଦେଖନ୍ତୁ, ଏବେ ଟିକେ ଟିକେ ବର୍ଷା ପକାଇଲାଣି, ଟିକେ ଟିକେ ଛିପିରି ଛିପିରି ପକାଉଛି। ତ ଏଇଠି ମୁଁ ଏପଟେ ବସେଇ ଦେଇଛି ପିଠା, ଝିଅ ପାଇଁ ପିଠା ବସେଇ ଦେଇଛି ଗ୍ୟାସରେ, ଖାଇବ ପିଠା। ଏବେ ସିଏ ଟିକେ ଟିକେ ଖାଇଲାଣି ସବୁ କଥାରୁ। ତାକୁ ହେଉଛି ସାଢ଼େ ଟିକେ ସାଉଣ୍ଡ କମ୍ କରନା, ଖାଇ ମାରିଲାଣି। ତ ତାକୁ ଏବେ ମୁଁ ଖୁଆଇବି, ତ ଖାଇବ ସେ ପିଠା। ତ ହେଲା ତାକୁ 9.5 ମାସ ଚାଲୁଛି, ତ ସବୁ ସେଠି ଖାଇଦେଉଛି ଟିକେ ଟିକେ, ସେଥିପାଇଁ ଖୁଆଇବି, ତାପରେ ସରିବ, ରୋଷେଇ କରିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଛୋଟିଆ ଭିଡ଼ିଓଟେ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ବାଏ ବାଏ କରିବେ, ବାଏ ବାଏ କରିବେ। ବାବା।